ସାଇନ୍ସର କ'ଣ କରିବା ନା ଆଜି ଗୋଟେ ଟପିକ ପଢିବା, ହେଲା। ଓକେ ପିଲାମାନେ, ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତୁମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ପିଲାମାନେ, ଫୋର୍ଥ ଚାପ୍ଟର ଆଜି ଦେଖିବା, ଖାଦ୍ୟ ସମ୍ପଦର ଉନ୍ନତିକରଣ। ହେଲା, ତମେ 8 କ୍ଲାସରେ ପଢିଥିଲ ପିଲାମାନେ କ'ଣ ନା ଖାଦ୍ୟ ଯୋଉ କ'ଣ ପଢିଥିଲ ଯେ କେମିତି ଚାଷବାସ କରିବା ସେସବୁ ବିଷୟରେ ଶିଖିଥିଲ। ହେଲା, କୋଉ ଚାଷଟା କୋଉ ସମୟରେ କରାଯାଏ, ନାଇଁ କି? ଖରିଫ ଫସଲ କେଇଟା, ରବି ଫସଲ କେଇଟା, ଏସବୁ ବିଷୟରେ ତମେ ଉଣା ଅଧିକେ ପଢିଥିଲ, ନାଇଁ କି? କୋଉ କ୍ଲାସରେ ପଢିଥିଲ? 8 କ୍ଲାସରେ। ଠିକ ଅଛି। ଶସ୍ୟ ଚଳନ ତ ସେଇ ବେସିସର ଆଉ କିଛି ପାଠ ଗୁଡ଼ିକୁ ଆମେ ବର୍ତ୍ତମାନ 9 କ୍ଲାସର ତାକୁ କଭର ଅପ୍ କରିବା। ଓକେ, ତ ପିଲାମାନେ, ଫାଷ୍ଟ ଆମେ ବୁଝିବା ଖାଦ୍ୟ ସମ୍ପଦ କ'ଣ, ଖାଦ୍ୟ ସମ୍ପଦ କାହାକୁ କାହାକୁ ନେଇକି ତିଆରି। ପିଲାମାନେ ଦେଖ, ଯୋଉ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ହେଲା, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ହେଲା, କିସ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେଇମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ ବୋଲି କୁହାଯାଏ ବା ଅଟୋଟ୍ରଫ୍ସ ବୋଲି କୁହାଯାଏ। ଏକ୍ଜାମ୍ପଲ ସ୍ୱରୂପ ଦେଇଦେବ ତମର ସବୁଜ ଉଦ୍ଭିଦ, ନୀଳହରିତ ଶୈବାଳ, ଏଇମାନେ ସବୁ ହେଲେ ତମର କ'ଣ ନା ସ୍ୱଭୋଜୀ, କାରଣ ଏମାନଙ୍କର ପତ୍ର ହରିତ ଅଛି, ପତ୍ର ହରିତ ହେଲା, ପତ୍ର ହରିତ ବା ସବୁଜ କଣିକା ଥିବା କାରଣରୁ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଠିକ ଅଛି। ସେଇଭଳିଆ ପରଭୋଜୀ କ'ଣ ନା ଯେଉଁମାନେ ନିଜ ଖାଦ୍ୟ ପ୍ରସ୍ତୁତ ପାଇଁ, ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହୁଅନ୍ତି, ଅନ୍ୟ ଉପରେ ନିର୍ଭରଶୀଳ ହେଲା, ସେଇମାନଙ୍କୁ କ'ଣ କୁହାଯାଏ ନା ପରଭୋଜୀ ବୋଲି କୁହାଯାଏ। ହେଲା, ଅର୍ଥାତ ଏମାନଙ୍କର କ'ଣ ନାହିଁ? ପତ୍ରହରିତ ବା ସବୁଜ କଣା ନାହିଁ। ପ୍ରାଣୀ ଆଉ ଅନ୍ୟାନ୍ୟ ଜୀବ ସବୁ ହଉଛନ୍ତି ତମର କ'ଣ ପରଭୋଜୀର ଉଦାହରଣ, ଯାହାକୁ ତମେ ହେଟେରୋଟ୍ରଫ୍ସ ବୋଲି କହୁଛ। ହେଲା, ଆଚ୍ଛା, ମଣିଷ କ'ଣ କରେ ନା ନିଜର ଖାଦ୍ୟର ଆବଶ୍ୟକତା ପୂରଣ ପାଇଁ ସେ ବେଶୀ କାହା ଉପରେ ଡିପେଣ୍ଡ କରେ ନା ନିଜ ଖାଦ୍ୟର ଆବଶ୍ୟକତା ଉପରେ ସେ ଚାଷବାସ ଉପରେ ଡିପେଣ୍ଡ କରେ, ନାଇଁ କି? ଚାଷ କରେ, ଚାଷ କରିକି ହେଲା ନିଜର ଉପଯୋଗ କରେ। ହେଲା, ଖାଲି ଚାଷବାସ କରିଦେଲେ ହବନି, ତା ସହିତ ତମର କ'ଣ ଦରକାର? ଖାଲି ଧର ଆମେ କହିବା କେବଳ ଖାଲି ଭାତ ଖାଇବା ହବ କି? କିଛି ଜିନିଷଟା ହବ ନାହିଁ। ତେଣୁ ଭାତ ସହିତ ଆମର କ୍ଷୀର, ମାଛ, ମାଂସ, ଅଣ୍ଡା ଏସବୁର ଆବଶ୍ୟକତା ଅଛି ନା ନାହିଁ? ପୁଷ୍ଟିକର ଖାଦ୍ୟ ଗୁଡ଼ିକର ଆବଶ୍ୟକତା ଅଛି। ତ ସେଥିପାଇଁ ସେ କ'ଣ କରେ ନା କିଛି ପଶୁପାଳନ ମଧ୍ୟ କରିଥାଏ। ହେଲା, ପଶୁପାଳନ ଉପରେ ସେ ନିଜର ଖାଦ୍ୟର ଆବଶ୍ୟକତା ପାଇଁ ନିର୍ଭର କରିଥାଏ, ଚାଷ ଉପରେ ନିର୍ଭର କରେ, ତା ସହିତ ପଶୁପାଳନ ଉପରେ ବି ନିର୍ଭର କରିଥାଏ। ଠିକ ଅଛି। ଆଚ୍ଛା, ତମର କୋଉ କୋଉ ଖାଦ୍ୟ ଗୁଡାକ ଶର୍କରା ଜାତୀୟ ଅର୍ଥାତ୍ ଶ୍ଵେତସାର ଜାତୀୟ, କୋଉ କୋଉ ଖାଦ୍ୟ ଗୁଡାକ ଶ୍ଵେତସାର ଜାତୀୟ ଖାଦ୍ୟ ଗୁଡାକ କୋଉଠୁ ମିଳେ ନା ଆମେ ଜାଣିଛେ ପିଲାମାନେ ଯେ ଯେଉଁଗୁଡ଼ିକ ପାଟିକୁ ମିଠା ଲାଗୁଥିବା ଖାଦ୍ୟ ଗୁଡ଼ିକୁ ଆମେ ଶ୍ଵେତସାର ଜାତୀୟ ଖାଦ୍ୟ କହିଥାଉ। ଏକ୍ଜାମ୍ପଲ ସ୍ୱରୂପ ଦେଇଦବ ଯେ ଗହମ, ଧାନ, ମକା, ମାଣ୍ଡିଆ ଏସବୁ ହେଲେ କଣ ନା ଶ୍ଵେତସାର ଜାତୀୟ ଖାଦ୍ୟ। ସେଭଳିଆ ଡାଲି ଜାତୀୟ ଖାଦ୍ୟ, ଯେଉଟାକୁ ତମେ ପୁଷ୍ଟିସାର ଜାତୀୟ ଖାଦ୍ୟ କହୁଛ, ହେଲା, ପୁଷ୍ଟିସାର ଜାତୀୟ ଖାଦ୍ୟ କେଗୁଡା ତମର ନା ମୁଗ, ହରଡ଼, ବିରି ଏସବୁ ହେଲେ ତମର ଡାଲି ଜାତୀୟ ଖାଦ୍ୟ ଗୁଡ଼ିକ। ହେଲା, ସେଇଭଳି ସ୍ନେହସାର ଜାତୀୟ ଖାଦ୍ୟ କେଗୁଡାକ? ସ୍ନେହସାର ଜାତୀୟ ଖାଦ୍ୟ ଚିନା ବାଦାମ, ସୂର୍ଯ୍ୟମୁଖୀ ତେଲ, ଯୋଉଟାକ ହାତକୁ ତେଲେ ତେଲେ ଲାଗେ, ସେଗୁଡାକ କୁହାଯାଏ ସ୍ନେହସାର ଜାତୀୟ ଖାଦ୍ୟ। ହେଲା, ପୁଷ୍ଟିସାର ଓ ତୈଳବୀଜ ଜାତୀୟ ଖାଦ୍ୟ, ପନିପରିବା ଏସବୁ ବିଭିନ୍ନ ପ୍ରକାର ଧାତୁ ସାର ଓ ଭିଟାମିନ ସବୁ ମିଳିଥାଏ। ହେଲା, ଭିନ୍ନ ଭିନ୍ନର କୃଷିର ଆବଶ୍ୟକତା କଣ ସବୁ ଜାଗାରେ କଣ ସବୁ ଚାଷ କରିହବ କି? କରିହବନି। ଯୋଉ ଜାଗାର ପାଗଟା ଅନୁକୂଳ ଥିବ, ହେଲା, ଅନୁକୂଳ ପାଗ ଥିବ, ହେଲା, ସେ ଜାଗାର ଆମେ ଭଲ ଫସଲ କରିପାରିବା। ଯେମିତି ଧର କହିବା ଆମର ଧାନ ଚାଷ ପାଇଁ ଆମର ସମତଳ ଜାଗାଟା ଅତି ଅନୁକୂଳ, ତେଣୁ କରିକି ଆମେ ଧାନ ଚାଷ ବେଶୀ କରୁ, ବୁଝି ହଉଛି ନା ନାଇଁ? ତ ମରୁଭୂମିର କଣ୍ଟା ଜାତୀୟ ଗଛ, ହେଲା, ଆଉ ଯୋଉ ଯୋଉ ଜାଗାର ପାଗଟା ଅନୁକୂଳ ଥିବ ସେଇ ସେଇ ଜାଗାର ସବୁ ଆମର ଭିନ୍ନ ଭିନ୍ନ ପ୍ରକାର କୃଷି ସବୁ ଚାଷ କରାଯାଏ।
ପାଣିପାଗ, ଉତ୍ତାପ, ସୂର୍ଯ୍ୟାଲୋକ ଏଇସବୁ ବେସିସର ଇଏ କରୁଛି। ହେଲା ପିଲାମାନେ, କହୁଛି 1960 ମସିହାରୁ 2004 ମସିହା ମଧ୍ୟରେ ଆମ ଦେଶର ଚାଷ ଜମିର ପରିମାଣ ତମର ଥିଲା କେତେ ନା ଯେତିକି ଥିଲା ତାର 25% ବଢିଛି। ଧରି ନିଆଯାଉ 4 ଭାଗରୁ ଭାଗେ ବଢିଛି। ହେଲା, ଯେତିକି ଥିଲା ତାର ପରିମାଣର 4 ଭାଗରୁ ଭାଗେ ବଢିଛି। ଓ ଉତ୍ପାଦନ କ୍ଷେତ୍ରରେ ମଧ୍ୟ 4 ଗୁଣା ବୃଦ୍ଧି ହେଇଛି। ହେଲା, ଯେମିତି ଉତ୍ପାଦନଟା ଅଧିକା ହେଇପାରିବ, ହେଲା, ଏଇସବୁ ଜିନିଷ ବି ଅଧିକ ବଢିଛି। ହେଲା, ଆଚ୍ଛା, ଏଇସବୁ ଶସ୍ୟ ଖାଲି ଚାଷ ତ କରିଦେଲେ ହବନି, ତ ଚାଷ କରିବା ପରେ ତାର ଯତ୍ନ ନେବା ଦରକାର। କେଉଁ ଭଳିଆ ଫସଲକୁ ଯେରକ ପୀଡ଼କ ମାନେ ନ ଲାଗିବେ। ହେଲା, ପୀଡ଼କ ମାନେ ତମର ଯୋଉ ରୋଗକାରୀ ଅଣୁଜୀବ ଯେଉଁଗୁଡାକ କହୁଛେ ଆମେ, ହେଲା, ତମକୁ ଯେମିତି ରୋଗ ହଉଛି ସେଇଭଳିଆ ଉଦ୍ଭିଦ ମାନଙ୍କୁ ମଧ୍ୟ ରୋଗ ହେଇଥାଏ। ହେଲା, ଯେପରିକି ତମର ଧାନର ହୁଏ ମହିଷା ରୋଗ। ହେଲା, ଧାନର କି ରୋଗ ହୁଏ? ମହିଷା ରୋଗ। ହେଲା, ଲେମ୍ବୁର ହୁଏ, ଲେମ୍ବୁର ତମର ଯାଦୁରା ରୋଗ। ଏସବୁ ପଢିଛ ଆଗରୁ। ହେଲା, ସେମିତି ଆଉ କଣ, ଗହମର ହୁଏ କଳଙ୍କି ରୋଗ। ନୋଟ ଖାତା ସବୁ କାଢ, ନୋଟ ଖାତା କାଢିକି ଏଗୁଡା ସବୁ ନୋଟ୍ସ କରିନିଅ। ଠିକ ଅଛି। ଆଚ୍ଛା, ସେମିତି ଭେଣ୍ଡିର ହୁଏ ୟେଲୋ ଭେନ୍ ମୋଜାଇକ ରୋଗ। ହେଲା, ଭେଣ୍ଡିର କି ରୋଗ ହୁଏ? ୟେଲୋ ଭେନ୍ ମୋଜାଇକ। ଏଇ ସବୁ ରୋଗ ଗୁଡ଼ିକ ସବୁ ତମର ସାଧାରଣତଃ ହୋଇଥାଏ। ଆହୁରି ବିଭିନ୍ନ ପ୍ରକାର ସବୁ ରୋଗ ସବୁ ଅଛି, ଆମେ ପଢିବା ଆଗକୁ ଆଗକୁ। ହେଲା, ଖାଲି ଏତିକି ଜାଣ, ଏଗୁଡ଼ା ସବୁ ପୂର୍ବରୁ ତମେ ପଢିଛ। ହେଲା, ତ ଦେଖିବା ଆସ ଶସ୍ୟର କେରକ ଆମେ ଉନ୍ନତିକରଣ କରିବା। କହୁଛି ସାଧାରଣତଃ ଉଦ୍ଭିଦ ପ୍ରଜନନ ଓ ସୁସ୍ଥ ଉଦ୍ଭିଦର ଚୟନ ଦ୍ୱାରା ଶସ୍ୟର ଗୁଣବତ୍ତା ଓ ଉତ୍ପାଦନର ବୃଦ୍ଧି କରାଯାଇପାରିବ। ହେଲା, ଭଲ ମଞ୍ଜି ଯଦି ହବ ଭଲ ଫସଲ ହବ, ବୁଝିଲା ନା ନାଇଁ? ଆମେ ସେମିତି ବି କହିପାରିବାନି ଭଲ ମଞ୍ଜି ହେଇଗଲେ ବି ଭଲ ଫସଲ ହବ, ସେମିତି ବି ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। ହେଲା, ତାମାନେ ମାଟିଟା ଯେରକ ଭଲ ଥିବା ଦରକାର, ମାଟିଟା ପୁରା ଉର୍ବର ଥିବା ଦରକାର। ଉର୍ବର ମାଟିରେ ଭଲ ଫସଲ ହବ। ହେଲା, ଆଉ ମାଟିକି ଯେତେବେଳେ ତମେ ଇଏ କରୁଛ ସେତେବେଳେ ତା ମାଟି ପରୀକ୍ଷାଟା ସବୁବେଳେ କରିବ ଯେ ଏଇ ମାଟିର କେତେ ଅମ୍ଳ ଅଛି, କେତେ କ୍ଷାର ଅଛି, ଏଇସବୁ ଜିନିଷ ଗୁଡାକ ଜାଣିବା ନିହାତି ଜରୁରୀ। ଠିକ ଅଛି। ତେଣୁ ଶସ୍ୟର ଗୁଣବତ୍ତା ଆଉ ଉତ୍ପାଦନର ବୃଦ୍ଧି କରାଯିବା ଆବଶ୍ୟକ। ଦୀର୍ଘ 70 ଦଶକରେ ପ୍ରଫେସର MS Swaminathan କଣ ବାହାର କରିଥିଲେ ନା ସବୁଜ ବିପ୍ଳବ ବାହାର କରିଥିଲେ। ଏ ଗ୍ରୀନ ରେଭଲ୍ୟୁସନ ଯେଟା ତମେ କହୁଛ, ହେଲା, ସବୁଜ ବିପ୍ଳବ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ଠିକ ଅଛି। ଏଇଆ ଥିଲା ତମର କଣ ନା ହଉଛି ଚାଷ କେମିତି କରାଯିବ। ଆଚ୍ଛା, ଚାଷ କରିଦେଲେ ଆଜିକାଲି ବର୍ତ୍ତମାନ କଣ ହଉଛି ନା ଯୋଉ ଚାଷ କରାହଉଛି, ଯଦି ଚାଷକୁ ଯଦି ଉନ୍ନତ ଯଦି ନ କରିବା ସେ ଚାଷ ଭଲ ହବ କି? ହବନି। ତ ସେଥିପାଇଁ ଆମେ ତାକୁ ସାର କିଛି ଦବା। ହେଲା, କିଛି ଆଗରୁ କଣ ହେଲା ପିଲାମାନେ, କେବଳ ଖାଲି ଜୈବିକ ସାର ପକେଇଦେଲେ କଣ ହେଲା ନା ଚାଷ ଭଲ ହେଇଗଲା। ଏବେ ତମର ଜୈବିକ ସାର ସହିତ ରାସାୟନିକ ସାର ବି ପକେଇବାକୁ ପଡୁଛି। ହେଲା, କାରଣ ଦେଖ ତମେ ଗୋଟେ କଥା ମନେ ରଖିବ, ଯେତେ ଆମେ ରାସାୟନିକ ସାର ୟୁଜ କରିବା, ରାସାୟନିକ ସାର ଯେତେ ୟୁଜ କରିବା, ମାଟିର ଜୀବନୀ ଶକ୍ତି ସେତେ କମିବ। ହେଲା, ଆଜିକାଲି ଯୋଉ ଆମେ ଖାଦ୍ୟଟା ଖାଉଛେ ସାଧାରଣତଃ କଣ ଖାଉଛେ କି ସେଗୁଡା ସବୁ ବିଷ ଖାଉଛେ। ହେଲା, ମାଟିରେ ଯଦି ରାସାୟନିକ ସାର ଯଦି ନ ଦିଆ ହଉଛି ତେବେ ଚାଷ ଭଲ ହଉନାହିଁ। ହେଲା, ଆମେ ତ ମାଟିରେ ତା ଜୀବନୀ ଶକ୍ତି ବଢେଇବା ପାଇଁ ତ ଇଏ କରୁଛେ ନାଇଁ କି, ଭଲ ଫସଲ କରୁଛେ, କିନ୍ତୁ ତାର ଜୀବନୀ ଶକ୍ତିଟା କିନ୍ତୁ କମି ଯାଉଛି। ହେଲା, ତେଣୁ ଯେତେ ସବୁବେଳେ ମାନେ ପ୍ରାକୃତିକ ଜିନିଷ ଗୁଡ଼ିକୁ ୟୁଜ କରିବ। ହେଲା, ତ ଆସ ଦେଖିବା ରାସାୟନିକ ସାର ଆଉ ଜୈବିକ ସାର ଭିତରେ ପାର୍ଥକ୍ୟ କଣ ହଉଛି। ବୃଦ୍ଧି ଓ ବିକାଶ ନିମନ୍ତେ ଉଦ୍ଭିଦର ବିଭିନ୍ନ ପ୍ରକାର ସ୍ଥୂଳ ଓ ସୂକ୍ଷ୍ମ ପୋଷକ ଆବଶ୍ୟକ। ଏହି ପୋଷକ ଦ୍ରବ୍ୟ ଗୁଡ଼ିକ ମଧ୍ୟରେ କେତେକ ରାସାୟନିକ ମୌଳିକ ବସ୍ତୁ ଅନ୍ୟତମ। ଉଦ୍ଭିଦ ନିଜର ପରିବେଶରୁ ଜଳ, ବାୟୁ ଓ ମୃତ୍ତିକାରୁ ସଂଗ୍ରହ କରିଥାଏ। ହେଲା, ନିଜର ପରିବେଶରୁ ସେ କଣ କରେ, ଧର ଏଇଟା ଗୋଟେ ଉଦ୍ଭିଦ, ଏ ଉଦ୍ଭିଦ କଣ କରେ ନା ମାଟିରୁ ତମର ଜଳ ନବ, ଖଣିଜ ଲବଣ ନବ, ହେଲା, ସୂର୍ଯ୍ୟାଲୋକର ଉପସ୍ଥିତିରେ କଣ କରିବ ନା ହଉଛି ତାପ ଆଣିବ, ଆଉ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଆଣିବ। ଠିକ ଅଛି, ଏଇସବୁ ଜିନିଷ ଆଣିକି ନିଜର ପତ୍ରରେ କଣ କରେ ନା ହଉଛି ଖାଦ୍ୟ ପ୍ରସ୍ତୁତ କରେ।
ତ ଏଇ ପ୍ରକ୍ରିୟାଟି ଯୋଉ ହୁଏ, ତାକୁ ତମେ କଣ କୁହ ନା ଫଟୋସିନ୍ଥେସିସ୍। ତମେ ଜାଣିଥିବ ଏଗୁଡାକ କଣ କୁହାଯାଏ, ଫଟୋସିନ୍ଥେସିସ୍, ବା ତମେ ଯେଇଟାକୁ କହୁଛ ଆଲୋକ ଶ୍ଳେଷଣ ପ୍ରକ୍ରିୟା। କୋଉ ପ୍ରକ୍ରିୟା? ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କହୁଛେ। ଠିକ ଅଛି। ଏହି ଉଦ୍ଭିଦର ପୋଷଣ ଓ ବିପାକୀୟ ପ୍ରକ୍ରିୟା ଉପରେ ପ୍ରତ୍ୟକ୍ଷ ଭାବେ ନିର୍ଭର କରିଥାଏ। ସାଧାରଣତଃ ପୋଷକର ମୁଖ୍ୟ ଭଣ୍ଡାର ହଉଛି କିଏ ନା ସାର। ପୋଷକ ମାନେ ଖାଦ୍ୟ। ପୋଷକ ମାନେ କଣ? ଖାଦ୍ୟ। ତମେ ଯେମିତି ଖାଦ୍ୟ ଖାଉଛ, ଉଦ୍ଭିଦକୁ ସେମିତି ମଧ୍ୟ ଖାଦ୍ୟ ଦିଆହଉଛି। ହେଲା, ସେଇ ଖାଦ୍ୟ ଅର୍ଥାତ୍ ସାର ହଉଛି କେତେ ପ୍ରକାର ନା ଦି ପ୍ରକାର। ଗୋଟେ କେମିକାଲ ଫର୍ଟିଲାଇଜର, ଆଉ ଗୋଟେ ହଉଛି ମାନୁର୍ସ। ହେଲା, ବା ତାକୁ କୁହାଯାଏ ରାସାୟନିକ ସାର, ଆଉ ଗୋଟେ କୁହାଯାଏ ଜୈବିକ ସାର। ଠିକ ଅଛି, କି ସାର? ଜୈବିକ ସାର। ହେଲା, ଆଚ୍ଛା ଠିକ ଅଛି। ତ ଦେଖ, ରାସାୟନିକ ସାର ବିଷୟରେ ଆମେ ଫାଷ୍ଟ ଦେଖିବା। ପିଲାମାନେ, ତମେ 8 କ୍ଲାସରେ ଗୋଟେ ନାଁ ଶୁଣିଥିବ NPK। ହେଲା, NPK। ମାଟିରେ ଯଦି NPK ଯଦି ଆବଶ୍ୟକ, NPK ଯଦି ଥିବ, ତେବେ ସେଇ ମାଟିର କଣ ହବ ନା ହଉଛି ଫସଲଟା ଭଲ ହବ। ହେଲା, NPK ମାନେ କଣ ନା ନାଇଟ୍ରୋଜେନ, P ମାନେ ଫସଫରସ, କେ ମାନେ ପଟାସିୟମ। ହେଲା, ଯେଟା ତମେ କାଲିୟମ ବୋଲି କହୁଛ ତା ଲାଟିନ ନା। ହେଲା, ଏଇଗୁଡାକ ତମର ଆବଶ୍ୟକ ହେଇଥାଏ। ହେଲା, ତାହେଲେ ଉଦ୍ଭିଦର ଆବଶ୍ୟକ ପୋଷକ କଣ? ତାକୁ ଭଲ ଫସଲ ହବା ପାଇଁ ବା ଫସଲ ଭଲ ବଢିବା ପାଇଁ ତାକୁ କଣ କଣ ଆବଶ୍ୟକ? ଯବକ୍ଷାରଜାନ, ଫସଫରସ, ପଟାସିୟମ ଏସବୁ ଆବଶ୍ୟକ ହେଇଥାଏ। ଓକେ ପିଲାମାନେ, କ୍ଲାସ କେମିତି ଲାଗୁଛି ଭଲ ଭାବେ ଟିକେ ଜଣେଇବ କମେଣ୍ଟ ସେକ୍ସନ। ଠିକ ଅଛି। ତ ଯେଉଁମାନେ ନୋଟ୍ସ ନେବା ପାଇଁ ଚାହୁଁଛ, ମତେ ସେମାନେ ହ୍ୱାଟ୍ସଆପ୍ କରିପାରିବ। 8594920649 ନମ୍ବରରେ ମତେ କଣ୍ଟାକ୍ଟ କରିପାରିବ। ହେଲା, ଆଉ ମୁଁ ତମକୁ ବିଲକୁଲ ଫ୍ରି ଅଫ୍ କୋଷ୍ଟରେ, ହେଲା, ଫ୍ରି ଅଫ୍ କୋଷ୍ଟରେ ତମକୁ ମୁଁ କଣ କରିପାରିବି ନା ହଉଛି ନୋଟ୍ସ ଗୁଡ଼ିକ ପ୍ରୋଭାଇଡ କରିପାରିବି। ଠିକ ଅଛି। ତ ଆମ ଭିଡ଼ିଓ କେତେ ଜଣଙ୍କ ପାଖରେ ଯାଇକି ପହଞ୍ଚି, କୋଉ କୋଉ ଜିଲ୍ଲାରୁ ତମେ ମାନେ ଦେଖୁଛ, ମତେ କମେଣ୍ଟ ସେକ୍ସନରେ ଜଣେଇବ ପିଲାମାନେ। ହେଲା, ଓକେ, ଲେଟ୍ ଇଟ୍। ଆସ ଆମେ ଆଡ଼କୁ ଫେରି ଆସିବା। ହେଲା, ଏହା ସାଧାରଣତଃ କାରଖାନାରେ ପ୍ରସ୍ତୁତ କରାଯାଏ। ରାସାୟନିକ ସାରଟା ସାଧାରଣତଃ କୋଉଠି ପ୍ରସ୍ତୁତ କରାଯାଏ? କାରଖାନାରେ। ହେଲା, ମାନେ ଯେଉଁଠି ତମର ଇଣ୍ଡଷ୍ଟ୍ରି ଗୁଡାକ ଅଛି, କେମିକାଲ ଇଣ୍ଡଷ୍ଟ୍ରି ଗୁଡାକ, ସେଇଠି ସବୁ ଏଗୁଡାକ ତିଆରି କରାଯାଏ। ଏ ରାସାୟନିକ ସାରକୁ ଆମେ ସାଧାରଣତଃ ଦି ଭାଗରେ ବିଭକ୍ତ କଲେ, ଗୋଟେ ହଉଛି ସରଳ ସାର, ଆଉ ଗୋଟେ ହଉଛି ଯୌଗିକ ସାର। ଠିକ ଅଛି। ତ ରାସାୟନିକ ସାର କେତେ ପ୍ରକାରର? ଦି ପ୍ରକାରର। ଗୋଟେ ହଉଛି ସରଳ ସାର, ଆଉ ଗୋଟେ ହଉଛି ଯୌଗିକ ସାର। ଆଚ୍ଛା, ସରଳ ମାନେ କଣ? ସରଳ ମାନେ ସିଧା ସାଧା, ଯାହାର ଗୋଟିଏ ମୁଖ୍ୟ ଉପାଦାନ ରହୁଥିବ ଯେଉଁ ସାରର, ତ ତାକୁ କହିବା ଆମେ ସରଳ ସାର। ମୁଖ୍ୟ ଉପାଦାନ ତାଙ୍କର ଗୋଟିଏ ରହିବ, ହେଲା, ତ ତାକୁ କହିବା କଣ ନା ସରଳ ସାର। ଯୌଗିକ ନାଁରୁ ବୁଝା ପଡିଯାଉଛି, ଯୌଗିକ ମାନେ କଣ? ଏକରୁ ଏକାଧିକ, ହେଲା, ଏକାଧିକ ଯୋଉଠି ସାର ଗୁଡ଼ିକ ରହୁଥାଏ ତାକୁ କୁହାଯାଏ ହଉଛି ଯୌଗିକ ସାର। ତାହେଲେ କହୁଛି ଦୁଇଟି ବା ତାଠାରୁ ଅଧିକ ଉପାଦାନ ଯେଉଁଥିରେ ରହିଥାଏ ତାକୁ କୁହାଯାଏ ସାଧାରଣତଃ ଯୌଗିକ ସାର ବୋଲି କୁହାଯାଏ। ଦେଖ ପିଲାମାନେ, ମୁଁ ତମକୁ ଫାଷ୍ଟରୁ ବି କହିଛି ଯେ ଯେତେ ତମେ ଅଧିକ ରାସାୟନିକ ସାର ବ୍ୟବହାର କରିବ, ତା ଜୀବନୀ ଶକ୍ତି ସେତେ କମିବ। ଅର୍ଥାତ୍ ରାସାୟନିକ ସାରର ବହୁଳ ବ୍ୟବହାର ଫଳରେ ମୃତ୍ତିକାର ଉର୍ବରତା କମିଯିବ। ହେଲା, କଣ ହବ? ଉର୍ବରତା କମିଯିବ, ଅର୍ଥାତ୍ ଜୀବନୀ ଶକ୍ତି କମିଯିବ। ଯୋଉ ପରିମାଣର ଫସଲ ହଉଛି ସେ ପରିମାଣର ହଉନାହିଁ। ହେଲା, ମାନେ ଆଗରୁ ତମର ରାସାୟନିକ ସାର କିଛି ଲୋକ ଜାଣିନଥିଲେ, ନାଇଁ, କେବଳ ଖାଲି କଣ କରୁଥିଲେ ନା ଖତ ନେଇକି ପକେଇ ଦଉଥିଲେ। ହେଲା, ଜିଆ ଖତ, ଗୋବର ଖତ, ଏଇସବୁ ଖତ ଗୁଡ଼ିକ ନେଇକି ପକେଇଦେଲେ ତାର ଆଉ କିଛି ପକେଇବା ଆବଶ୍ୟକ ହଉନଥିଲା, ଆରାମସେ ଭଲ ଫସଲ ହଉଥିଲା। ଆଉ ଲୋକମାନେ ବି ଦେଖ ଆଗରୁ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚୁଥିଲେ। ହେଲା, କାରଣ ସେମାନେ ପୁରା ସବୁଜ ସବୁଜ ପନିପରିବା ସବୁ ଖାଉଥିଲେ। କିନ୍ତୁ ଆଜିକାଲି ଆମେ କଣ ନା କହିତେ ଗଲେ ବିଷ ଖାଉଛେ। ହେଲା, ତ ରାସାୟନିକ ସାର ଯଦି ପକଉଛେ ତାହେଲେ କଣ ହଉଛି ନା ଫସଲ ଭଲ ହଉଛି, ଯଦି ସାର ଯଦି ନ ପକଉଛେ ତାହେଲେ ଫସଲ ଭଲ ହଉ ନାହିଁ। ହଉ, ତ ଆମେ ଜାଣିଲେ ରାସାୟନିକ ସାର ବିଷୟରେ ଜାଣିଲେ, ହେଲା, ତାର ସରଳ ସାର କଣ, ଯୌଗିକ ସାର କଣ, ଏସବୁ ବିଷୟରେ ମଧ୍ୟ ଜାଣିଲେ। ତ ଏବେ ଆସ ଦେଖିବା ପିଲାମାନେ ଜୈବିକ ସାର ବିଷୟରେ ପଢିବା। ହେଲା, ଏହା ଉଦ୍ଭିଦ ତଥା ପ୍ରାଣୀମାନଙ୍କର ଦେହାବଶେଷ, ମଳମୂତ୍ର ଆଦିର ଅପଘଟନ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ହୋଇଥାଏ। ହେଲା, ମାନେ ତାପ ଉତ୍ପନ୍ନ ହୁଏ। ଏଇଟା ଗୋଟେ ପ୍ରକାର ତାପ ଉତ୍ପାଦୀ ପ୍ରକ୍ରିୟା। 10thକୁ ଗଲେ ଜାଣିବ ଆଉ ଟିକେ। ହେଲା, ଏହା ଉଦ୍ଭିଦ ତଥା ପ୍ରାଣୀମାନଙ୍କର ଦେହାବଶେଷ, ମଳମୂତ୍ର ଆଦିର ଅପଘଟନ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ହୋଇଥାଏ। ଏହା ଅପେକ୍ଷାକୃତ କମ ପରିମାଣର ପୋଷକ ଦ୍ରବ୍ୟ ଉପଲବ୍ଧ ହେଲେ ମଧ୍ୟ ଜୈବ ପଦାର୍ଥ ବେଶୀ ମିଳେ। ହେଲା, ଜୀବମାନଙ୍କର ଯୋଉ ପଦାର୍ଥ, ମାନେ ଯୋଉ ୱେଷ୍ଟ ମେଟେରିଆଲ ଯେଟାକୁ ତମେ କହୁଛ, ସେଇ ୱେଷ୍ଟ ମେଟେରିଆଲ ଗୁଡ଼ିକ ସାଧାରଣତଃ ମିଳିଥାଏ। ଠିକ ଅଛି। ଏକ୍ଜାମ୍ପଲ ଦେଇଦବ, ଗୋବର ଖତ, କମ୍ପୋଷ୍ଟ, ସବୁଜ ସାର, ଜିଆ ସାର, ଏଗୁଡ଼ା ସବୁ ହଉଛି। ହେଲା, କିଛି କଥା ମନେ ରଖିବ ଯେ ରାସାୟନିକ ସାର ଜୈବ ବିଘଟନ ଶୀଘ୍ର ହୁଏନି, କିନ୍ତୁ ଜୈବ ସାରର ଜୈବ ବିଘଟନ ଶୀଘ୍ର ହେଇଯାଏ, ମାଟିର ମିଶିଯାଏ ସେଗୁଡ଼ିକ। କେତେକ ଅଣୁଜୀବ ଏହି ପୋଷକ ଗୁଡ଼ିକୁ ପରିପୂର୍ଣ୍ଣ ରଖି ଉଦ୍ଭିଦମାନଙ୍କୁ ନିରବଚ୍ଛିନ୍ନ ଭାବରେ ଯୋଗାଇ ଆସୁଥାନ୍ତି। ଜୈବ ଆବର୍ଜନାକୁ ସମୟକ୍ରମେ ସେ ସବୁ ଅଣୁଜୀବମାନଙ୍କ ଦ୍ୱାରା ଅପଘଟିତ ହୋଇ ଖତରେ ପରିଣତ ହୁଏ। ତେଣୁ ଏହାକୁ ଗୋବର ଖତ ବୋଲି କୁହାଯାଏ। ତାହେଲେ ଗୋବର ଖତ କାହାକୁ କୁହାଯାଏ ଜାଣି ହେଲା? ମାନେ ଏଇ ଯୋଉ ଗୋବର ଗୋଟେ ତମେ ରଖିଥିବ, ଗୋଟେ କଣ ଡଷ୍ଟବିନ୍ ଆରିକେ ରଖିଥିବ, ଗୋଟେ ଖତ ଗଡିଆ ଗୋଟେ ଖୋଲିଥିବ, ତ ତାରି ଭିତରେ ନେଇକି ଯୋଉ ସବୁ ୱେଷ୍ଟ ମେଟେରିଆଲ ଗୁଡା ପକେଇ ଦିଅ, କିଛି ଦିନ ପରେ ସେଗୁଡାକ ସବୁ ଖତରେ ପରିଣତ ହେଇଯାଏ। କୃଷି କ୍ଷେତ୍ର ତଥା ସହର ଆଦିର ଜୈବ ଆବର୍ଜନାରୁ କମ୍ପୋଷ୍ଟ ପ୍ରସ୍ତୁତ କରାଯାଏ। ଏହା ମଧ୍ୟ ଅଣୁଜୀବମାନଙ୍କ ଦ୍ୱାରା ଅପଘଟିତ ହୋଇ ପ୍ରସ୍ତୁତ ହୋଇଥାଏ। ଏହା ପ୍ରାୟ 3ରୁ 4 ମାସ ସମୟ ଲାଗେ। ହେଲା, କେତେ ମାସ ସମୟ ଲାଗେ? 3ରୁ 4 ମାସ। ସର୍ଟ କ୍ୱେଶ୍ଚନ ଆସିବ, ଟିକେ ମନରେ ଦେଇକି ଶୁଣିବ। ହେଲା, 3ରୁ 4 ମାସ ସମୟ ଲାଗେ। ଚାଷ ଜମିରେ ପ୍ରକୃତ କୃଷି କାର୍ଯ୍ୟ ଆରମ୍ଭ ପୂର୍ବରୁ ଜମିକୁ ଚାଷ କରିକି ଛଣ, ଗୁଆଁର, ଧନିଚା, ବରଗୁଡ଼ି ଆଦି ବିହନ ସବୁ ବୁଣାଯାଏ। ହେଲା, କାରଣ ଏଗୁଡ଼ିକ ମୃତ୍ତିକାର ଉର୍ବରତା ବଢ଼ାଇବାରେ ସାହାଯ୍ୟ କରେ। ମଞ୍ଜିରୁ ଗଜା ବାହାରି ଛୋଟ ବଡ଼ ସବୁଜ ଗଛରେ ପରିଣତ ହୋଇଥାଏ। ସମସ୍ତ ସବୁଜ ଗଛକୁ ହଳ କରି ମାଟିରେ ମିଶାଇ ଦିଆଯାଏ। ଫଳରେ ସେଗୁଡ଼ିକ ଖତ ବା ସାରରେ ପରିଣତ ହୋଇଥାଏ। ତାହାକୁ ସବୁଜ ସାର ବୋଲି କୁହାଯାଏ। ତାହେଲେ ଜାଣିହେଲା ସବୁଜ ସାର କାହାକୁ କୁହାଯାଏ? ଘୋଷି ପକେଇବ ସବୁ ଗୁଡାକ। ସବୁଜ ସାର କାହାକୁ କୁହାଯାଏ? ଜିଆ ସାର ବା ଭର୍ମି କମ୍ପୋଷ୍ଟ। ଜିଆ ସାର ବା ଭର୍ମି କମ୍ପୋଷ୍ଟ ଜିଆ ଦ୍ୱାରା ଜୈବ ପଦାର୍ଥରୁ ପ୍ରସ୍ତୁତ ଏକ ଉନ୍ନତ ଖାଦ୍ୟ ହେଲା ହେଇଥାଏ, ଉନ୍ନତ ପଦାର୍ଥ ହେଇଥାଏ ବା ସାର ହେଇଥାଏ। ଜୈବିକ ପଦାର୍ଥ ଯଥା ଗୋବର, ଶୁଖିଲା ପତ୍ର, ନଡ଼ା, ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ, ରୋଷେଇ ଘରର ଜୈବିକ ଆବର୍ଜନା ଇତ୍ୟାଦି ଗୁଡ଼ିକ ପଦାର୍ଥ ମୁଖ୍ୟ ହୋଇଥାଏ। ଜୀବମାନଙ୍କ ଅବଶେଷରୁ ଯେଉଁଗୁଡାକ ମିଳିଲା ତାକୁ କୁହାଯାଏ ଜୈବିକ ପଦାର୍ଥ। ଏହାଦ୍ୱାରା ଖତ ପ୍ରସ୍ତୁତ ହେଇଥାଏ। ଜିଆ ସାରର ଅଧିକ ପରିମାଣର ଅନେକ ଆବଶ୍ୟକ ପୋଷକ ଦ୍ରବ୍ୟ ରହିଥାଏ। ଉଦ୍ଭିଦର ଆବଶ୍ୟକ ପୋଷକ ପଦାର୍ଥ ଗୁଡ଼ିକୁ ମୃତ୍ତିକାରେ ଉପଲବ୍ଧ କରାଇବାରେ ସହାୟକ ହେଉଥିବା ଅଣୁଜୀବ ପୋଷଣରୁ ଜୈବ ଉର୍ବରକ ବା ବାୟୋ ଫର୍ଟିଲାଇଜର କୁହାଯାଏ। ଅଣୁଜୀବମାନେ ଯଥା ଆଜୋଟୋବ୍ୟାକ୍ଟର, କ୍ଲୋଷ୍ଟ୍ରିଡିୟମ, ରାଇଜୋବିୟମ, ହେଲା, ଏକକୋଷୀ ଜୀବ ଯଥା ନୀଳହରିତ ଶୈବାଳ ବା ତାକୁ BGA ବୋଲି ସର୍ଟରେ କୁହାଯାଏ, ମନେ ରଖିବ, ବ୍ଲୁ ଗ୍ରୀନ ଆଲଗି ହେଲା, ବା ସିଆନୋ ବ୍ୟାକ୍ଟେରିଆ ଏବଂ କେତେକ କବକ ଓ ଏଜୁଲା, ଏଗୁଡ଼ା ସବୁ ହେଲେ ଏକକୋଷୀ ଜୀବ। ବାୟୁମଣ୍ଡଳରେ ଯବକ୍ଷାରଜାନକୁ ବିବନ୍ଧିତ କରାଇ ମୃତ୍ତିକାରେ ଜୈବ ଉର୍ବରକର କାର୍ଯ୍ୟ କରନ୍ତି। ବର୍ତ୍ତମାନ ଟିସୁ ପୋଷଣ ପଦ୍ଧତିରେ ଏ ପ୍ରକାର ଅଣୁଜୀବ ଓ ଉଦ୍ଭିଦ ମାନଙ୍କର ଚାଷ କାମ କରାଯାଉଛି। ମାନେ ଜିଆ ଚାଷ ବି ଲୋକ କରୁଛନ୍ତି। ହେଲା, ଜିଆ ଚାଷ କରିକି ବିକ୍ରି ହଉଛି ବଜାରରେ। ବଜାରରେ ସେଗୁଡ଼ିକୁ କିଣିକି ତମେ ଆଣିକି ତମେ କଣ କରିପାରିବ? ନିଜ ଜମିରେ ପକେଇ ପାରିବ। ହେଲା, ତ ପିଲାମାନେ, ଏତିକ ପାଇଁ ଆଜି ଥାଉ। ତାପରେ ନେକ୍ସଟ କ୍ଲାସରେ ଆମେ କଣ କରିବା? ଜୈବିକ କୃଷି ବିଷୟରେ ପଢିବା। ଓକେ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର ଓ ଅଧିକରୁ ଅଧିକ ମାତ୍ରାରେ ସେୟାର କର ଭିଡ଼ିଓକୁ, ଯାହାଫଳରେ ଆମ ଭିଡ଼ିଓ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିବା ଦରକାର। ହେଲା ପିଲାମାନେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବନି। ହେଲା, ଯେଉଁମାନଙ୍କର ନୋଟ୍ସ ଦରକାର ସେମାନେ ମୋତେ କଣ୍ଟାକ୍ଟ କରିପାରିବ। ହେଲା, ଫ୍ରି ଅଫ୍ କୋଷ୍ଟରେ ତମ ସାଙ୍ଗମାନଙ୍କ ସହିତ ମଧ୍ୟ ଜଣେଇବ। ହେଲା, ବିଲକୁଲ ଫ୍ରି ଅଫ୍ କୋଷ୍ଟରେ ଦିଆହବ, କିନ୍ତୁ ପିଲାମାନେ ଗୋଟେ କଣ୍ଡିସନ, ତମେ ସବସ୍କ୍ରାଇବର ବଢାଅ। ହେଲା, ଆଉ ମୋତେ କଣ୍ଟାକ୍ଟ କର, 8594920649 ନମ୍ବରରେ ମୋତେ କଣ୍ଟାକ୍ଟ କର। ହେଲା, କଣ୍ଟାକ୍ଟ ମାନେ ହ୍ୱାଟ୍ସଆପ୍ କରିବ, ଠିକ ଅଛି? କାରଣ କଲ୍ରେ କହିବା ସମ୍ଭବପର ନୁହେଁ। ତମେ ହ୍ୱାଟ୍ସଆପ୍ କରିଦେବ, ମୁଁ ତମକୁ ନୋଟ୍ସ ଦେଇଦେବି। ଠିକ ଅଛି? ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ଠିକ ଅଛି, ଓକେ।